ଏ ଦୁନିଆରେ ଯେତେ ସବୁ ଦେବାଦେବୀ ଅଛନ୍ତି, ଯେତେ ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, ତାଙ୍କୁ ଆୟତ୍ତ କରିବା ପାଇଁ କିଛି ମନ୍ତ୍ର ଏବଂ ତନ୍ତ୍ର ଥାଏ। ମୋ ପାଖରେ ମଧ୍ୟ ମୋ ତନ୍ତ୍ର ବିଦ୍ୟା ଅଛି। ଏ ଦୁନିଆର ସବୁଠୁ ବଡ଼ ଠାକୁର ଦେବ ଦେବ ମହାଦେବଙ୍କୁ ମନାଯାଇଛି। ସେ ଯେତେବେଳେ ତାଣ୍ଡବ କରନ୍ତି, ତାଣ୍ଡବ, ପୃଥିବୀ ପ୍ରଳୟ ହେଇଯାଏ। କିନ୍ତୁ ଗୋଟିଏ ସାଧାରଣ ମନୁଷ୍ୟ, ସେ ଅର୍ଜୁନ, ତାଙ୍କୁ ଯୁଦ୍ଧରେ ହରେଇ ଦେଇଥିଲା। ଠିକ ସେମିତି ଆମେ ସେ ମହାଦେବୀକୁ କାହିଁକି ହରେଇ ପାରିବୁନି?
ତୁ ଅର୍ଜୁନ ସାଙ୍ଗରେ ନିଜକୁ ତୁଳନା କରୁଛୁ? ଆରେ ପାଖଣ୍ଡି, ତୋର ମୃତ୍ୟୁ ମତେ ଜଳ ଜଳ ହେଇ ଦେଖାଯାଉଛି।
ଆବେ ବୁଢ଼ା, ପ୍ରଥମେ ନିଜ ମୃତ୍ୟୁ କଥା ଚିନ୍ତା କର, ତାପରେ ଯାଇ ଆମ ମୃତ୍ୟୁ କଥା ଭାବିବୁ।
ଆମର ମୃତ୍ୟୁ ହବନି ଦାଦା। ଶ୍ରୀଚକ୍ର ହାସଲ କଲା ପରେ ଆମେ ତିନି ଜଣ ଅମର ହେଇ ଏ ଦୁନିଆକୁ ଶାସନ କରିବୁ। କିନ୍ତୁ ଅଫସୋସ, ଆମକୁ ଦେଖିବାକୁ ସେତେବେଳେ ତମେ ନଥିବ।
ତମ ତିନି ଜଣଙ୍କୁ କାଳଗ୍ରାସ କଲାଣି, ସେଇଥିପାଇଁ ଭଲ କଥା ଗୁଡାକ ତମକୁ ସବୁ ଖରାପ ଲାଗୁଛି।
ଇଚ୍ଛା ତ ହେଉଛି ତମକୁ ଏଇଠି ଶେଷ କରିଦେବା ପାଇଁ, କିନ୍ତୁ କାଳୀ ବଳି ଦେବ ତ, ସେଇଥିପାଇଁ ରକ୍ଷା ପାଇଯାଉଛ। ମଣିକାନ୍ତ, ଏଟାର ପାଟି ବନ୍ଦ କର।
ଆଜ୍ଞା ପଣ୍ଡିତେ।
କାଳୀ, ଶଙ୍କର ତମ ହାତ ମୁଠାକୁ ଆସିଗଲାଣି। ଏବେ ଆମ ରାସ୍ତାରେ କେବଳ ଗୋଟାଏ କଣ୍ଟା, ରାନୀ।
ରାନୀ ପାଇଁ ତୁ ଚିନ୍ତା କରନି ରଘୁନାଥ। ଏ ବୁଢ଼ା ଆମ ପାଖକୁ ଆସି ସାରିଲାଣି ମାନେ ସେ ରାନୀ ଆମର ଆଉ କିଛି କ୍ଷତି କରିପାରିବନି।
ରାନୀ କଥା ମୋ ଉପରେ ଛାଡ଼ିଦିଅ, ତା କଥା ମୁଁ ବୁଝିବି।
ମୁଁ ତତେ ଏତେ ବ୍ୟସ୍ତ ହେଇ ଏସବୁ କଥା କହୁଛି, ଆଉ ମୋ କଥାକୁ ତୁ ହସରେ ଉଡ଼େଇ ଦଉଛୁ।
ଦେଖ ମାଷ୍ଟରାଣୀ, ଏବେ ମୋର ସବୁଠୁ ବଡ଼ ଲକ୍ଷ୍ୟ ହେଉଛି ମୁଁ କେମିତି ମହାଦେବୀଙ୍କୁ ଦର୍ଶନ କରିବି। ତମେ ମୋତେ ଆଉ ଇଆଡ଼ୁ ସିଆଡ଼ୁ କଥା କହିକି ମୋ ଲକ୍ଷ୍ୟକୁ ଭାଙ୍ଗି ଦିଅନି। ସବୁବେଳେ ତ ତମେ ମନ୍ଦିର ଭିତରେ ରହି ମୋତେ କେତେ ଭଲ ଭଲ କଥା କୁହ, କିନ୍ତୁ ଆଜି ହଠାତ୍ ତମର କ'ଣ ହେଇଛି ମୁଁ କିଛି ବି ବୁଝିପାରୁନି। ଠିକ୍ ଅଛି, ତମର ଯଦି ମାଆଙ୍କୁ ଦର୍ଶନ କରିବାକୁ ଇଚ୍ଛା ନାହିଁ ତାହେଲେ ତମେ ନ ଯାଅ, ମୁଁ ମୋର ଏକୁଟିଆ ଯାଉଛି ମାଆଙ୍କୁ ଦର୍ଶନ କରିବି।
ରହ ରାନୀ, ତୁ ମାଙ୍କୁ ଦର୍ଶନ କରିବାକୁ ଚାହୁଁଛୁ ନା? ତାହେଲେ ଦେଖ ମତେ।
ଯାହାକୁ ଶବ କରି ଚିତାରେ ଶୋଇ ଦେଇଛ, ସେ ଶବ ନୁହେଁ ବାବା, ତା ଦେହରେ ଜୀବନ ଅଛି।
ହେ ମା କାଳୀ, ଏ ବଳିକୁ ତୁ ଗ୍ରହଣ କର ମା।
ମା, ଏବେ ମୁଁ ମୋ ନିଜକୁ ଚିହ୍ନି ପାରୁଛି ମା, ଏବେ ମୁଁ ମୋ ନିଜକୁ ଚିହ୍ନି ପାରୁଛି। ମା, ମତେ ତୁ କ୍ଷମା କରିଦେ ମା, ମତେ ତୁ କ୍ଷମା କରିଦେ। ସାମାନ୍ୟ ମଣିଷଟିଏ ଭାବି ମୁଁ ତତେ କେତେ କଣ ନ କହିଛି ମା, ମତେ ତୁ କ୍ଷମା କରିଦେ। ହେ ସାରା ସୃଷ୍ଟି ତୋଠୁ ଆରମ୍ଭ ଆଉ ତୋଠୁ ହିଁ ଶେଷ ମା। ହେଲେ ମୁଁ ତତେ ଗୋଟେ ମାଷ୍ଟରାଣୀ ଭାବେ ବହୁତ କଥା କହିଛି। ମୋର ଏ ଅପରାଧକୁ ତୁ କ୍ଷମା କରିଦବୁ ମା, ଗୋଟେ ଝିଅଟେ ଭାବେ ମୋର ଏ ଅପରାଧକୁ ତୁ କ୍ଷମା କରିଦବୁ ମା।
ଉଠ ରାନୀ, ଉଠ। ମୁଁ ତ ତୋ ସାଙ୍ଗରେ ଆରମ୍ଭରୁ ଅଛି। ଯେତେବେଳେ ସ୍ତ୍ରୀ ହେଇଥିଲୁ ସେତେବେଳେ ବି ତତେ ଦେଖାଦେଇଛି, ଯେତେବେଳେ ରାନୀ ହେଇ ରହିଲୁ ସେତେବେଳେ ବି ମୁଁ ତତେ ଦେଖାଦେଲି, କିନ୍ତୁ ତୁ ମାୟାରେ ଅନ୍ଧ ହେଇ ମୋତେ ଦେଖିପାରିଲୁନି।
କିନ୍ତୁ ତୁ ତ ମୋତେ ସେତେବେଳେ ଚିହ୍ନିଥିଲୁ ନା ମା? ଯେତେବେଳେ ମୁଁ ରାଜକୁମାରୀ ଆଉ ସ୍ତ୍ରୀ ବେଶରେ ଥିଲି ସେତେବେଳେ ମୋତେ ସେମାନେ ବହୁତ କଷ୍ଟ ଦେଲେ, ସେ ରାକ୍ଷସମାନେ ମୋତେ ଜୀବନରୁ ମାରିଦେଲେ। ସେତେବେଳେ ତୁ ସେମାନଙ୍କୁ ଶାସ୍ତି ଦେବାକୁ ଆସିଲୁନି କାହିଁକି ମା? କାହିଁକି ତୁ ମୋତେ ରକ୍ଷା କରିବାକୁ ଆସିଲୁନି?
ଯେତେବେଳେ ତୋ ସହିତ ଶୂନ୍ୟରେ ଦେଖା ହେଇଥିଲା ସେତେବେଳେ ମୁଁ ତୋତେ ଏକଥା କହିସାରିଛି ରାନୀ। ଇଏ ହେଉଛି ଭଙ୍ଗା ଗଢ଼ାର ସଂସାର, ଏଠି କିଛି ଚିରସ୍ଥାୟୀ ନୁହଁ। ରାଜକୁମାରୀ ଚନ୍ଦ୍ରାବତୀ ଥିଲାବେଳେ ତୋ ମନରେ ଟିକିଏ ଅହଙ୍କାର ଆସିଯାଇଥିଲା, କିନ୍ତୁ ତୁ ହେଉଛୁ ମହାଦେବୀର ସର୍ବଶ୍ରେଷ୍ଠ ଭକ୍ତ। ସେଇଥିପାଇଁ ମା ଥିବା ପର୍ଯ୍ୟନ୍ତ ତୋର କେହି କିଛି କ୍ଷତି କରିପାରିବେନି। କିନ୍ତୁ ତୁ ଏକଥା ବି ଭଲ ଭାବରେ ଜାଣିଛୁ, ମା ସବୁ ସହିପାରିବ, ଅହଙ୍କାର ନୁହଁ। ସେଇ ମନରେ ଥିବା ଅହଙ୍କାର ଲାଗି ତୋ ମୃତ୍ୟୁ ବେଳେ ମା ତୋ ପାଖକୁ ଆସିଲାନି।
ଆଉ ସ୍ତ୍ରୀ ଥିଲାବେଳେ
ବହୁତ ଭୁଲ କରିଛୁ ତୁ, ମହାଦେବୀକୁ ମାନିଲୁନି। ମୁଁ ତତେ ଠିକ୍ ବାଟକୁ ଆଣିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ତୁ ତୋ ପୂର୍ବଜନ୍ମ ରାଗରେ ଅନ୍ଧୁଣୀ ହେଇ ମୋର କୌଣସି ପରାମର୍ଶକୁ ଗ୍ରହଣ କଲୁନି। ବିନା ଭକ୍ତି ବିନା ବିଶ୍ୱାସରେ ତୋର ପାର୍ଥିବ ଶରୀର ଶ୍ରୀଚକ୍ରକୁ ସୁରକ୍ଷା ଦେବା ପାଇଁ ଅନୁପଯୁକ୍ତ ହେଇପଡ଼ିଲା। ସେଇଥିପାଇଁ ବାଧ୍ୟ ହେଇ ତୋ ଆତ୍ମାକୁ ମୁଁ ସେ ଶରୀର ଭିତରୁ ବାହାର କରି ଆଣିଲି। ଏବେ କିନ୍ତୁ ସମୟ ଆସିଯାଇଛି, ଯୋଉ ଅପରାଧ ଯୋଉ ଅନ୍ୟାୟ ସେମାନେ ତୋ ସହିତ ଦି ଦି ଥର କରିଛନ୍ତି, ତୁ ଏବେ ତାର ପ୍ରତିଶୋଧ ନେବୁ। ଏବେ ମୁଁ ତୋ ସହିତ ଅଛି, ତତେ କେବେ ବି ଏକା ଛାଡ଼ିବିନି। କିନ୍ତୁ ତା ବୋଲି ଶତ୍ରୁକୁ ସାମାନ୍ୟ ଭାବିବା ଠିକ୍ ନୁହଁ, କାହିଁକି ନା ୟା ଭିତରେ ସେ ଯଥେଷ୍ଟ ଶକ୍ତି ସଂଗ୍ରହ କରିସାରିଛନ୍ତି। ଏମିତି ବି ହେଇଯାଇପାରେ ତୋର ଗୋଟେ ଛୋଟ ଭୁଲ ପାଇଁ ମହାଦେବୀର ଜୀବନ୍ତ ସତ୍ତା ଶ୍ରୀଚକ୍ର ତାଙ୍କ ହାତକୁ ଚାଲିଯାଇପାରେ।
ନାଇଁ ମା, ସେମିତି ଭୁଲ ମୁଁ କେବେ ବି ହବାକୁ ଦେବିନି।
ମୁଁ ତୋ ମୁହଁରୁ କେବଳ ଏତିକି ଶୁଣିବାକୁ ଚାହୁଁଥିଲି ରାନୀ, ସେମାନେ କିଏ ତୁ ଚିହ୍ନି ପାରିଲୁ?
ହଁ, ମୁଁ ଚିହ୍ନି ସାରିଛି। ଦି ଜଣଙ୍କୁ ମୁଁ ଭଲ ଭାବରେ ଚିହ୍ନି ସାରିଛି। ଜଣେ ହେଉଛି ରଘୁନାଥ ଚକ୍ରାଧିକାରୀ, ଆଉ ଜଣେ ହେଉଛି ପୋଲିସ ଇନ୍ସପେକ୍ଟର ନିହାର ସାମଲ। ସେମାନେ ଦି ଜଣଙ୍କୁ ମୁଁ କେମିତି ଭୁଲି ପାରିବି ମା? କିନ୍ତୁ ତୃତୀୟ ଲୋକ?
ତୃତୀୟ ଲୋକକୁ ବି ତୁ ଚିହ୍ନିଛୁ, କିନ୍ତୁ ଭୁଲି ଯାଇଛୁ। ଠିକ୍ ସମୟ ଆସିଲେ ତୁ ତା ବିଷୟରେ ସବୁ ଜାଣିପାରିବୁ। ଏବେ ତାହେଲେ ମୁଁ ଆସୁଛି।
ମା, ମଣିଷ ଚଲାବୁଲା କଲାବେଳେ କେତେବେଳେ କେମିତି ଝୁଣ୍ଟି ପଡ଼େ, ଆଉ ଝୁଣ୍ଟି ପଡ଼ିଲେ ହାତରେ ଧରିଥିବା ଜିନିଷ ତଳେ ପଡ଼ିଯାଏ। ଏଇଟା ଗୋଟେ ଅତି ସାଧାରଣ କଥା। ଏଇ ସାମାନ୍ୟ କଥାକୁ ନେଇ ତୁ ଏତେ ବ୍ୟସ୍ତ ହୋଇପଡ଼ୁଛୁ ନା?
କ'ଣ କହିଲୁ? ମାର ପୂଜା ଥାଳି ଖସି ପଡ଼ିବା ଗୋଟେ ସାମାନ୍ୟ କଥା?
ମା, ଆପଣ କଥାଟାକୁ କାହିଁକି ଏମିତି ମୋଟ କରୁଛନ୍ତି?
ନାଇଁ ବୋଉ, କଥା ମୁଁ ମୋଟ କରୁନି, ବରଂ ମୋ ମନ ଭିତରୁ ଯେମିତି କିଏ କହୁଛି ପୂଜା ଥାଳି ଖସେଇ ଦେଇ ତୁ ଠିକ୍ କରିନୁ, ତୋର ଆଉ ଭଲ ଦଶା ନାହିଁ।
ମା।
ଆରେ କାର୍ତ୍ତିକ, ମୁଁ 14 କି 15 ବର୍ଷର ହେଇଥିଲି ଏ ଘରକୁ ବୋହୂ ହେଇକିରି ଆସିଲି। ସେବେଠୁ ମୁଁ ମା ଶ୍ରୀ ଚକ୍ରେଶ୍ୱରୀଙ୍କ ପୂଜା କରୁଛି। କାଇଁ ଗୋଟେ ଦିନ ତ ମୋ ହାତରୁ ପୂଜା ଥାଳି ଖସି ପଡ଼ିନି, ଆଜି କାହିଁକି ଖସି ପଡ଼ିଲା? ଇଏ ହେଉଛି ମାର ପୂର୍ବ ସୂଚନା। ଆରେ ମା ସିନା ଆମ ଘରେ ପଥର ମୂର୍ତ୍ତି ହେଇ ବସିଛି, ହେଲେ ସିଏ ହେଉଛି ଆମ ଘରର ଚଳନ୍ତି ଦେବୀ। ବିପଦ ଆପଦ ଆସିଲେ ଆଗୁଆ ସିଏ ଆମକୁ ଜଣେଇ ଦିଏ।
ମା, ଆମ ଉପରେ କିଛି ବି ବିପଦ ଆସିବନି। ଏସବୁ କେବଳ ଆପଣଙ୍କ ମନର ଭୁଲ ଧାରଣା। ଆପଣ ନିଜେ କହୁଥିଲେ ନା ମା ଶ୍ରୀ ଚକ୍ରେଶ୍ୱରୀ ଆମ ଘରେ ଚଳନ୍ତି ଠାକୁର ହେଇକି ରହି ଆସିଛନ୍ତି। ସେ ଥାଉ ଥାଉ ଆମ ଉପରେ କେମିତି କାହିଁକି ବିପଦ ଆସିବ ମା?
ତମେ ଦି ଜଣ ମତେ ଯେତେ ବୁଝେଇଲେ କ'ଣ ହବ, କାହିଁକି କେଜାଣି ମୋ ମନକୁ ଭାରି ପାପ ଛୁଉଁଛି।
ଠିକ୍ ଅଛି ମା, ତୁ ଯଦି କହୁଛୁ ଆଜି ମନ୍ଦିରରେ ମୁଁ ନଡ଼ିଆ ବାଡ଼େଇକି ଦାନ ବାକ୍ସରେ 20 ଟଙ୍କା ପକେଇଦେବି। ଏଥର ତୁ ଖୁସି ତ? ପ୍ରିୟମ୍ବଦା, ତମେ ଗଲ ମା ପାଇଁ କିଛି ଖାଇବା ବାଢ଼ିକି ଆଣିବ, ଯା।
ମୁଁ ତାଙ୍କ ପାଇଁ ଜଳଖିଆ ତିଆରି କରିକି ରଖିଛି, ଏହି ସାଙ୍ଗେ ସାଙ୍ଗେ ମୁଁ ନେଇ ଆସୁଛି।
ଦାଦା, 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 ଶଙ୍କର ଜେଜେକୁ କିଏ ଉଠେଇକି ନେଇଯାଇଛନ୍ତି।
କ'ଣ କହିଲୁ? ବାପାଙ୍କୁ କିଏ ଉଠେଇ ନେଇଛି? ଆରେ କିଏ ସିଏ?
ଦାଦା, କିଏ ସେ କଥା ମୁଁ କହିପାରିବିନି, ମୁଁ ମୋ ନିଜ ଆଖିରେ ବି ଦେଖିନି। ସେ ଯୋଉ ଗାୟାଳ ପିଲାମାନେ ଗାଈ ଧରିକି ଜଙ୍ଗଲକୁ ଚରେଇବାକୁ ଯାଉଥିଲେ, ସେଇମାନଙ୍କଠୁ ଶୁଣିକି ଏଠିକି ଧାଇଁ ଆସିଲେ ପଚାରିବା ପାଇଁ ଯେ ଶଙ୍କର ଜେଜେ ଘରେ ଅଛନ୍ତି ନା ନାହିଁ।
ନା, ବାପାଙ୍କୁ ତ ମୁଁ କେତେବେଳେ ଘରେ ଦେଖିନି।
ହେ ଭଗବାନ, ମୁଁ କାର୍ତ୍ତିକ ତତେ କଣ କହୁଥିଲି ରେ? କଣ ହେଲା ରେ କାର୍ତ୍ତିକ? ମୋ ସଂସାର ଉଚ୍ଛନ୍ନ ହେଇଗଲା ରେ। ମୁଁ ଏବେ କଣ କରିବି?
ଦାଦା, ରାନୀ କୁଆଡ଼େ ଗଲେ? କାହିଁ ସେ ତ ଦେଖାଯାଉନାହାନ୍ତି।
ପ୍ରିୟମ୍ବଦା, ରାନୀ କୁଆଡ଼େ ଗଲା?
ରାନୀ ତ ମତେ ଏଇଠୁ ଆସୁଛି ବୋଲି କହି ଘରୁ ବାହାରି ଗଲା, ହେଲେ ସେ କୁଆଡ଼େ ଗଲା ମୁଁ ଜାଣିନି।
ଆରେ କୁଆଡ଼େ ଯାଉଛି ଭଲ ଭାବରେ ପଚାରି ନ ବୁଝି ତମେ ତାକୁ ଯିବାକୁ କାହିଁକି ଦଉଥିଲ? କ'ଣ ହବ ଏବେ?
ଦାଦା, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି ରାନୀ କୁଆଡ଼େ ଯାଇଛି। ତାପରେ ପୁଣି ଶଙ୍କର ଜେଜେକୁ ବି ଖୋଜିବାକୁ ପଡ଼ିବ। ମୁଁ ଆସୁଛି।
ହାଏ ରାନୀ, ତୁ ରାଗିଲେ ତ ବହୁତ ସୁନ୍ଦର ଦିଶୁଛୁ ମୋ। ସେଦିନ ଏତେ କଷ୍ଟ କରି ତତେ ମୋ ସାଙ୍ଗେ ନେଇଯିବାକୁ ବସୁଥିଲି, କ'ଣ ନେଇପାରିଲି? ମୋ ଭାଗ୍ୟ ତ ଖରାପ। ଆଉ
ମୋ ବାଟ ଛାଡ଼ ନିହାର।
କ'ଣ ନା ଧରି ଡାକୁଛୁ? ଆଗରୁ ତ ସାର୍ ବୋଲି ଡାକୁଥିଲୁ।
ପୋଲିସ ବାଲା ଡାକ ନା, ଭାରି ଭଲ ଲାଗିବ। ଶୁଣ, ସେ କାର୍ତ୍ତିକ ଘରେ ତୋର କ'ଣ ମିଳୁଛି କହିଲୁ? ତୁ ତା ଘରେ ଖାଇବାକୁ ଭଲରେ ମୁଠେ ପାଉନଥିବୁ। ଆ ଚାଲିଆ ମୋ ସାଙ୍ଗରେ, ରାଣୀ କରି ରଖିବି, ରାଣୀ ଅଏସ କରିବୁ, ଜୀବନରେ ସବୁଠୁ ସୁଖ ଦେବି ତତେ। କାହିଁକି ସବୁ କଥା ରାଣିଛୁ କହିଲୁ? ମୁଁ ସିନା କାହା ପାଇଁ କ'ଣ, ତୋ ପାଇଁ କ'ଣ ମୁଁ ଏତେ ଖରାପ? ମୁଁ ଆଜି ତତେ ନେଇକି ଯିବି, ନିଶ୍ଚୟ ନେଇକି ଯିବି। ଚାଲ। ଏ ରାନୀ, ତୁ ଜାଣିନୁ, ତମ ଗାଁରୁ ଏଇ ଗାଁକୁ ମୋର ଟ୍ରାନ୍ସଫର ହେଇସାରିଲାଣି। ତୁ ଖାଲି ଜୀବନକୁ ଥରେ ଆସିଯା, ସତ କହୁଛି, ମରଣ ଖାଉଛି, ତରାଣ ଖାଉଛି ଲୋ। ଆଉ କାହା ଝିଅ ଉପରକୁ କେବେ ଆଖି ପକେଇ ଦେଖିବିନି।
ଭଲରେ ଭଲରେ କହୁଛି, ମୋ ରାସ୍ତା ଛାଡ଼ି ଚାଲିଯା ନିହାର।
ନଗଲେ ମାରିବୁ ଟି? ଏ ଗାଲେ ମାରିବୁ ନା ଏ ଗାଲେ ମାରିବୁ? ଏ ଗାଲେ ମାରିବୁ। ମାର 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 ମାର।
କିଛି ମନେ ପଡ଼ିଲା ତୋର? ନା ମୁଁ ତତେ ପୁଣି ଥରେ ମନେ ପକେଇଦେବି ମୁଁ କିଏ?